ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଟିକିଏ ପୂର୍ବରୁ ଆପଣଙ୍କ ପାଖେ କଥା ରଖିଥିବା ଓଡ଼ିଶା ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହୋଦୟ, ଉନ୍ନୟନ କମିଶନର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମହୋଦୟ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ନିଧି ଏବଂ ଇଏ ସମ୍ମିଳନୀକୁ ସହଯୋଗ କରୁଥିବା ବା ସଞ୍ଚାଳନ କରୁଥିବା ସମସ୍ତ ଟିମ୍, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା କି 15 ମାସ ସରକାରରେ ଦୁଇଥର ଜିଲ୍ଲାପାଳ ସମ୍ମିଳନୀ କରିବାର ସୁଯୋଗ ଆମକୁ ମିଳିଲା ଏବଂ ଆମେ ସମସ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ସଠିକ୍ ଭାବେ କାର୍ଯ୍ୟ କରାଉଥିବାରୁ ମୁଁ ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ବହୁତ ଭାରାକ୍ରାନ୍ତ କରିବି ନାହିଁ। ମୁଁ ଭାବୁଛି ଆପଣମାନେ ଯେଉଁଟା ଟ୍ରେନିଂ ମସୁରୀରେ ନେଇନାହାନ୍ତି, ଇଏ ସରକାର ବୋଧେ ଆପଣଙ୍କୁ ଇଏ ବର୍ଷେ 5 ମାସ ଭିତରେ ବହୁତ ଟ୍ରେନିଂ ହେଇଗଲା ଆପଣଙ୍କର। ଆପଣମାନେ ଇଭେଣ୍ଟ ମ୍ୟାନେଜର, ଆପଣମାନେ ମୋବିଲାଇଜର, ଆପଣମାନେ ମୋଟିଭେସନ୍, ଯେତିକି ବଡ଼ ବଡ଼ ପ୍ରୋଗ୍ରାମକୁ ଆପଣମାନେ ସଫଳ କରିଛନ୍ତି, ତା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ଆପଣଙ୍କର କାମ ଆପଣଙ୍କୁ ମୋତେ ଲାଗୁଛି, ମୁଁ ପିଲାଦିନେ, ଆପଣମାନେ ବି ପଢ଼ିଥିବେ, ଯଦି ଓଡ଼ିଆ ମିଡ଼ିୟମ ସ୍କୁଲରେ ଆପଣମାନେ କିଏ ପଢ଼ିଥିବେ, ଆପଣମାନେ ତ ଭଲ ଷ୍ଟୁଡେଣ୍ଟ। ଆପଣମାନଙ୍କର ପ୍ରଚଣ୍ଡ ଦକ୍ଷତା ପ୍ରତିଭା ପାଇଁ ଆପଣମାନେ ଟପଷ୍ଟ ଶ୍ରେଣୀରେ ପଢ଼ିଲା ବେଳେ ଆମ ବିଜ୍ଞାନ ସାର୍ ଦେଖେଇଥିଲେ ଯେ ଆଗରେ ଏମିତି ପ୍ଲାଏ ରଖୁଥିଲେ, ତା ଦେହରେ ଛୋଟ ଛୋଟ କଣା ଥିଲା, ଗୋଟେ ଟର୍ଚ୍ଚ ହାତରେ ଦେଉଥିଲେ ଏବଂ ଆଲୋକ ସରଳ ରେଖାରେ ଗତି କରେ, ତାର ପ୍ରମାଣ ସେ ଆମକୁ ଡେମନଷ୍ଟ୍ରେସନ କରି ଦେଖାଉଥିଲେ। ଆଉ ଯେଉଁଠି ଟିକେ କାର୍ଡ଼ବୋର୍ଡ଼ଟା ଟିକେ ଅଲଗା ଥାଏ, ସେଠି ଲାଇଟ୍ଟା ଆଉ ପାସ୍ କରେନି। ଆମ ପ୍ରଶାସନ, ଆମ ସରକାର ବୋଧେ ସେମିତି ସରଳ ରେଖାରେ ଆଲୋକର ଗତିକୁ ଶେଷ ଲୋକ ଯାଏ ପହଞ୍ଚେଇବା ପାଇଁ ଆମ ସମସ୍ତେ ଅବିଶ୍ରାନ୍ତ ପରିଶ୍ରମ କରୁଛେ। କିନ୍ତୁ କୋଉଠି ନା କୋଉଠି ସେ କାର୍ଡ଼ବୋର୍ଡ଼ ଭଳି ଯଦି ଗୋଲଟା ସରଳ ରେଖାରେ ନାହିଁ, ତାହେଲେ ଟର୍ଚ୍ଚ ଲାଇଟ୍ ଶେଷ ଯାଏ ନ ପହଞ୍ଚିଲେ ଯେଭଳି ଆଲୋକର ଗତି ବାଧାପ୍ରାପ୍ତ ହୁଏ, ଦେଖିବେ ଏବଂ ନିଶ୍ଚିତ ଭାବେ ଦେଖୁଥିବେ, କାରଣ restless night, restless work reflects on face. ଆପଣଙ୍କ ମୁହଁରୁ ଲାଗୁଛି ଯେ ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ କାମ କରୁଛନ୍ତି। ସରକାରଙ୍କର ପ୍ରତି ଯୋଜନାକୁ ସଫଳତାର ସହିତ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣଙ୍କ ସମୟ ଆପଣମାନେ ଭଲ କାମରେ ଦେଉଛନ୍ତି। କିନ୍ତୁ ବନ୍ଧୁମାନେ, ଯଦି ଲୋକଙ୍କୁ, ମୁଁ ଭାବୁଛି ମୁଁ ରାଜ୍ୟର ମହିଳା ଓ ଶିଶୁ ବିଭାଗର ମନ୍ତ୍ରୀ, ଗୋଟେ ଛୁଆଟେ କାନ୍ଦିଲେ ମା ଜାଣିପାରେ ତାକୁ ଭୋକ ହୁଏ ବୋଲି। କିନ୍ତୁ ଯଦି ବଟଲରେ ଖାଇବାଟା, ମାନେ ଫିଡ଼ିଂ ଦ ବଟଲ ବି ଗୋଟେ ଆର୍ଟ। ବୋତଲ ଥୁଆ ହେଇଛି, ପିଲା କାନ୍ଦୁଛି, ଯଦି ପିଲାକୁ ସେ ହାତଟା ବୋତଲଟା ପିଲାର ମୁହଁରେ ଯିବନି, ତାହେଲେ ହୁଏତ ପିଲାର କ୍ଷୁଧା ମେଣ୍ଟି ପାରିବନି। ତେଣୁ ବନ୍ଧୁମାନେ, ଲୋକଙ୍କ ସରକାରର ପ୍ରଚେଷ୍ଟା ଗୋଟେ ଫିଡ଼ିଂ ବଟଲ ଭଳି ଯେ ଯାହା ଯାହା ସରକାରୀ ଯୋଜନା ଆସୁଛି, ଯାହା ଯାହା ସଂସ୍କାର, ଯାହା ଯାହା ଏମ୍ୟୁଜ୍ ହେଉଛି, ଯାହା ନୂଆ ସ୍କିମ୍ ରୂପାନ୍ତରିତ ହେଉଛି, ତାକୁ ତଳେ ଥିବା ହିତାଧିକାରୀମାନଙ୍କ ପାଖେ ଛୁଆକୁ ଖୁଆଇଲା ଭଳି ସଠିକ୍ ଭାବେ ଯଦି ଆମେ ଇମ୍ପ୍ଲିମେଣ୍ଟ କରେଇ ପାରିବା, ତାହେଲେ ମୁଁ ଭାବୁଛି ନୂଆପଡ଼ାର ରିଫ୍ଲେକ୍ସନ୍ ସାର୍ଟିଫିକେଟ୍ ଆମ ସମସ୍ତଙ୍କୁ ଉତ୍ସାହିତ କରିଛି ଯେ ଲୋକ ଆମ ଉପରେ ବିଶ୍ୱାସ କରୁଛନ୍ତି, ଲୋକ ଆମ ପ୍ରଶାସନିକ ଦକ୍ଷତାରେ।
ମୋହର ଲଗେଇଛନ୍ତି ଏବଂ ଏଇ ସରକାର ସାଧାରଣ ଲୋକଙ୍କର ସେବା।